ନା କେହି କେଉଁଠି ନା କେଉଁଠି ଭଗବାନଙ୍କ କୃପାକୁ ଫିଲ୍ କରିଛନ୍ତି। ବଡ଼ ଠାକୁର ହିଁ ନଜରକୁ ଆସେ ଏବଂ ତା କଥା ଭାବିଲା ବେଳକୁ ଆଖିରୁ ପାଣି ଆପେ ଆପେ ଝରି ଆସେ। ତେଣୁ ସିଏ ଥିଲା ଯେପାଞ୍ଚେ ପରମତ ସେଇ ସମୟରେ ହୃଦୟକୁ ଛୁଇଁଥିଲା ଏବଂ ଆଜି ଏଇ ନବକଳେବର। ଦେଖନ୍ତୁ, ଯେତେବେଳେ ଗୋଟେ ସିନେମା ବନେଇ, ସିନେମା ଲୋକ ପସନ୍ଦ କରିବେ ନ କରିବେ ସେଇଟା ଗୋଟେ 100% ଗ୍ୟାରେଣ୍ଟି ଦେବା ଗୋଟେ ଡିଫିକଲ୍ଟ ଟାସ୍କ। କିନ୍ତୁ ଯେତେବେଳେ ମୁଁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଏଇ ସିନେମାଟି କଥା କହୁଛି, ଏଥିରେ ଗୋଟେ ମାନେ ଲାଗୁଛି ଯେ ଏଠି ଦର୍ଶକ ନୁହନ୍ତି, ଭକ୍ତ ହିଁ ଆସିବେ। କାରଣ ଏଇ ସିନେମାରେ ଗୋଟେ ସ୍ପିରିଚୁଆଲ ଜର୍ଣ୍ଣି ଅଛି। ଏଥିରେ ଆମେ ଆମର ଇତିହାସକୁ ବି ଜାଣିପାରିବା, ଆମେ ଓଡ଼ିଆ ହେଇକି ଆମ ଓଡ଼ିଆଙ୍କର ବୀରତ୍ୱ, ଆମେ ଜଗନ୍ନାଥକୁ କେତେ ଭଲ ପାଉ ଏବଂ ଜଗନ୍ନାଥଙ୍କ ପାଇଁ କେତେ କ'ଣ ଆମେମାନେ ସହିଛୁ ଏବଂ ନିଜର ବୁଦ୍ଧିମତ୍ତା ଏବଂ ବୀରତାକୁ ଦେଖାଉଛୁ, ଏଇଟା ସବୁ ଜାଣିବାକୁ ମିଳିବ। ତେଣୁ ଏଇ ସିନେମାକୁ ନିଶ୍ଚୟ ଲୋକ ପସନ୍ଦ କରିବେ ବୋଲି ମୋର ଆଶା କରୁଛି। ଏବଂ ଏଇଟା ଗୋଟେ ମଲ୍ଟି ଷ୍ଟାରର ସିନେମା, ଯେଉଁଟାକି ଅନେକ ଦିନ ଧରି ଆମେ ଓଡ଼ିଶାରେ ଦେଖିବାକୁ ପାଇନଥିଲେ। ଏବଂ ବର୍ତ୍ତମାନ ଏଇଥିରେ ଯେହେତୁ ଗୋଟେ 2025ରେ ଆମେ ଅଛୁ, ଏଇଟା ଏଆଇର ଯୁଗ, ତେଣୁ ଯୁଗ ଉପଯୋଗୀ ଢଙ୍ଗରେ ପିକ୍ଚରଟି ତିଆରି ହେଇଛି। ଆମେ ସେଇ ଇତିହାସ ଦେଖିବା, ଆମର ପୁରୁଣା ଆମ କଥାକୁ, ମାନେ ଯେଉଁ ଆମର it is a mythological story, କିନ୍ତୁ ଏଥିରେ ଇତିହାସ ବି ଅଛି ଏବଂ ତା ସହିତ ମେକିଂର ଷ୍ଟାଇଲଟା ଆବସୋଲ୍ୟୁଟଲି ଆପଣଙ୍କୁ ନୂଆ ଲାଗିବ।
ନିଶ୍ଚିତ ଭାବେ।
ନାଇଁ, ଦେଖନ୍ତୁ, ମୁଁ ତ ଏତେ ବଡ଼ ଭକ୍ତ ନୁହେଁ। ଯେଉଁଦିନ ମୋତେ ସ୍ୱପ୍ନାଦେଶ ହେବ, ମୋତେ ଲାଗିବ ଯେ ମୋର ମୋକ୍ଷ ପ୍ରାପ୍ତି ହେଇଗଲା। ତେଣୁ ସେ କଥା ନୁହେଁ, କିନ୍ତୁ ଜଗନ୍ନାଥଙ୍କ କୃପା ତ ଅଛି। କାରଣ ଏଇ ପିକ୍ଚରରେ ଯେଉଁମାନେ ବି ଯୋଡ଼ି ହେଇଛନ୍ତି, କାରଣ କିଛି ଲୋକ ଯୋଡ଼ି ହେଇଛନ୍ତି ପୁଣି ବାହାରି ଯାଇଛନ୍ତି, କିଏ ବାହାରେ ଥିଲେ ସେମାନେ ଆସିକି ଯୋଡ଼ି ହେଇଛନ୍ତି। ତେଣୁ ଇଏ ସବୁ ମାନେ ଗୋଟେ ନାଁରେ ଆପଣଙ୍କ ଇତିହାସରେ ମଧ୍ୟ ଗୋଟେ ଆପଣଙ୍କ ନାଁଟା ଯୋଡ଼ି ହେଇକି ରହିଲା। ତେଣୁ ଇଏ ପ୍ରଭୁଙ୍କ ଇଚ୍ଛା, ତେଣୁ ଏଇଟା ହିଁ ଗୋଟେ ଆଶୀର୍ବାଦ। ଆଉ ଗୋଟେ କଥା କହିବି, ଯେତେବେଳେ ଆପଣ ଜଗନ୍ନାଥଙ୍କ ମହିମା କଥା କହୁଛନ୍ତି, ମୁଁ ମୋ ନିଜ କଥା କହିବି। I was never never the first choice, but cinema ସରିଲା ପରେ ମୋ ଡିରେକ୍ଟର କହିଲେ, "You are the best choice." ତେଣୁ ମୋ ପାଇଁ ଏଇଟା ତ ଗୋଟେ ଆଶୀର୍ବାଦ। ନାଇଁ, ସେଇଟା ହିଁ ଥିଲା ମୋର ଗୋଟେ ଅଭିଳାଷ ଥିଲା ଯେ ମୁଁ କେବେ ନିଜକୁ ମାଇଥୋଲୋଜିକାଲ ଚରିତ୍ରରେ ମାନେ କେବେ କାମ କରିନଥିଲି, ସେଇଟା ଗୋଟେ ଇଚ୍ଛା ଥିଲା। ତେଣୁ ଏଇ ଇଚ୍ଛାଟା ପୂରଣ ହେଲା ଯେତେବେଳେ ମୁଁ ଦେଖିଲି ସେଇ ଯେଉଁ ପରିପାଟି, ମାନେ ଆମର ଯେହେତୁ ରାଣୀ ପଦ୍ମାବତୀଙ୍କ ଚରିତ୍ର, ତେଣୁ ମାନେ ମୁଁ କହିପାରିବି ସେ ଯେଉଁ ବେଶଭୂଷା ଥିଲା, ସେ ଯେଉଁ ଠାଣି ବାଣୀ ଏବଂ ଯେଉଁ ଅଳଙ୍କାର ଥିଲା, ସିଏ ସବୁ ମାନେ ପ୍ରଥମେ ଦେଖି ଡର ଲାଗିଲା ଜଣେ ଆକ୍ଟର ପଏଣ୍ଟ ଅଫ୍ ଭ୍ୟୁ ଯାକୁ କ୍ୟାରି କେମିତି କରାଯିବ, କିନ୍ତୁ ସେଇଟା ହେଇଗଲା। ତାପରେ ଏଇଟା ସବୁ ମାନେ ଗୋଟେ ବହୁତ ବଢ଼ିଆ ଜର୍ଣ୍ଣି ଥିଲା। ମାନେ ଆମେ ବହୁତ ଏଥିରେ ମାନେ ମୁଁ କହିବି ମାନେ ପରସ୍ପର ସହିତ ଗୋଟେ ମାନେ ବହୁତ ଜିନିଷ ଆଲୋଚନା କରିକି ବି କରୁଛୁ, ପରସ୍ପରକୁ ବହୁତ ଜିନିଷ ସହାୟତା କରୁଛୁ। କାରଣ ଯେଉଁ ଟାଇପ୍ର ସଂଳାପ ଆମକୁ କହିବାକୁ ପଡ଼ିଥିଲା, ସେଇଟା ଆମେ ସମସ୍ତେ ସେଥିରେ ଅଭ୍ୟାସ ନଥିଲା ପ୍ରାୟ ସେଇ କ୍ୟାରେକ୍ଟର କରିବା ପାଇଁ। କିନ୍ତୁ ବିନି ମ୍ୟାଡ଼ାମଙ୍କ ସହଯୋଗ, ସେ ବହୁତ ସହଯୋଗ କରିଛନ୍ତି ଏବଂ ବୁଝେଇଛନ୍ତି ଏବଂ ଗୋଟେ କ୍ଲାରିଟି ସହିତ ବୁଝେଇଛନ୍ତି ଯେ କ'ଣ କ'ଣ ହେବା ଦରକାର, ଗୋଟେ ଚରିତ୍ରର କେମିତି ଇଏ ହେବା ଦରକାର, ସେ କେମିତି ଜଷ୍ଟିଫାଇ କରିବ। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଏଇ ଫିଲ୍ମରେ ମୁଁ ମୋର ସହ କଳାକାରମାନଙ୍କ ସହିତ ବି କଥା ହେଉଥିଲି, କେହି ନା କେହି କେଉଁଠି ନା କେଉଁଠି ଭଗବାନଙ୍କ କୃପାକୁ ଫିଲ୍ କରିଛନ୍ତି। ମାନେ ଯେତେବେଳେ କାହାଣୀ ଭିତରେ ଚରିତ୍ରଟିକୁ ମାନେ ନିଭେଇଲା ବେଳକୁ ତ ଗୋଟେ ବହୁତ ସୁନ୍ଦର ଗୀତ ବି ଅଛି ସେଇଥିରେ, ଯେଉଁ ମୋର ଚରିତ୍ରଟି ଯିଏକି ଠାକୁରଙ୍କ ଆରାଧନା କଲାବେଳକୁ ଅତି ଭାବବିହ୍ୱଳ ହେଇକି ଡାକୁଛନ୍ତି ଯେ ତୁମ ପରି କିଏ ଅଛି କୁହ, ପୋଛିବାକୁ ଭକତର ଲୁହ। କହିବାକୁ ଗଲେ ଏଇ କଥାଟି ଆମେ ଜଗନ୍ନାଥଙ୍କ ପାଇଁ ବହୁତ ହି ପ୍ରଯୁଜ୍ୟ। ଆମେ ପିଲାବେଳୁ କିଛି ବି ଦୁଃଖ କଷ୍ଟ ହେଲେ, ହେ କାଳିଆ ମୋତେ ରକ୍ଷା କର। ତେଣୁ ଏଇ ଗୀତଟି ଯେତେବେଳେ ମୁଁ ସୁଟ୍ କରୁଥିଲି, ଦରକାର ଥିଲା ଆଖିରେ କାନ୍ଦିବା ଦରକାର ଥିଲା, କୋହ ଦରକାର ଥିଲା। ମୋର ଏତିକି ମନେ ଅଛି, ଆମକୁ ଗ୍ଲିସରିନ୍ର ଆବଶ୍ୟକତା ହେଇନଥିଲା। କାରଣ ଯେତେବେଳେ କାଳିଆ ଠାକୁରକୁ ଆମେ ଦେଖୁଛେ ସାମ୍ନାରେ, ସେ ଗୋଟେ ପ୍ରତିମୂର୍ତ୍ତିଟା ଆମ ସୁଟିଂର ପ୍ରତିମୂର୍ତ୍ତି ହେଲେ ବି ବଡ଼ ଠାକୁର ହିଁ ନଜରକୁ ଆସେ ଏବଂ ତା କଥା ଭାବିଲା ବେଳକୁ ଆଖିରୁ ପାଣି ଆପେ ଆପେ ଝରି ଆସେ। ତେଣୁ ଏଇ ଟାଇପ୍ର ଅନୁଭୂତି ଆମ ସମସ୍ତଙ୍କର ମାନେ ହେଇଛି। ମୁଁ କଥା ହେଉଥିଲି ସମସ୍ତଙ୍କୁ, ଯେମିତିକି ଶ୍ରୀତମ କହୁଥିଲେ ସେ ମାନେ ଘୋଡ଼ାରୁ ପଡ଼ିଯାଇଥିଲେ, ତାଙ୍କ ହାତ ଭାଙ୍ଗି ଯାଇଥିଲା, କିନ୍ତୁ ହେଲେ ବି ଗୋଟେ ସିନ୍ରେ ହାତ ଉଠେଇବାର ଥିଲା, ସେ ଆପେ ଆପେ ଉଠେଇ ଯାଇଥିଲା।
ଭଗବାନଙ୍କର
ସମସ୍ତଙ୍କର ବହୁତ କିଛି ଏଥିରେ ଯେଉଁ କହନ୍ତି ଗୋଟେ ଭଲ ମନ ନେଇକି ଯଦି ଆମେ ଠାକୁରଙ୍କୁ ଡାକିବା ଏବଂ ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ଗୋଟେ କାମ କରିବା, ତ ସେ ନିଶ୍ଚୟ ସେଇଟା ଫଳପ୍ରଦ ହୁଏ।
ତା ଠାକୁର ସବୁ। ମ୍ୟାଡ଼ାମ, ପୂର୍ବରୁ କ'ଣ ସେବେକା ଜର୍ଣ୍ଣି ଏବେ କ'ଣ?
ନାଇଁ, ମୋତେ ଦେଖନ୍ତୁ, ଆପଣ ଯେଉଁ ସିନେମାର ନାଁ ସବୁ ନେଲେ, ଠିକ୍ ଅଛି, ଜଗନ୍ନାଥଙ୍କ ଉପରେ ଅନେକ ଗୁଡ଼ିଏ ଆମର ସିନେମା ହେଇଛି, କିନ୍ତୁ ବାକି ଏଇ ଯେଉଁ ନାଁ ଗୁଡ଼ିକ ନେଲେ ସବୁ କମର୍ସିଆଲ ଫିଲ୍ମ ଥିଲା।
ଆଜ୍ଞା।
ଆମେ ନାଁ ରଖିଥିଲୁ ମାନେ ଢଗ ଢମାଳି, କିନ୍ତୁ ସିନେମା ଗୁଡ଼ିକ କମର୍ସିଆଲ ଥିଲା।
ଏଇଥିରେ ଏଇଠି ଫିଲ୍ମରେ କ'ଣ ହେଇଛି କହିଲେ, ଏଥିରେ ଅନେକ ଗୁଡ଼ିଏ ଆମେ ଚରିତ୍ର ଅଛୁ ସତ, କିନ୍ତୁ ସବୁ ଚରିତ୍ରଙ୍କ ସମସ୍ତଙ୍କ ସହିତ ସିନ୍ ନାହିଁ। ତେଣୁ ଗୋଟେ ଗୋଟେ ଫେଜ୍ ହେଇକି ସବୁ ଚରିତ୍ର ଆସୁଛନ୍ତି। ସେଇଟା ଆପଣ ଦେଖିଲେ, କାହାଣୀ ଦେଖିଲେ ଜାଣିପାରିବେ। କିନ୍ତୁ ମୋ ପାଇଁ କଥା ମାନେ ଯଦି କହିବି ତ ଅବଭିୟସଲି ଦର୍ଶକ ମୋତେ ଗୋଟେ ଅନେକ ଦିନର ବ୍ୟବଧାନ ପରେ ଗୋଟେ ବଡ଼ ପରଦାରେ ଦେଖିବେ ଏବଂ ଗୋଟେ ନୂଆ ରୂପରେ ଦେଖିବେ, କହିବେ ଯେ ମୋର ହିଁ ନବକଳେବର ହେବ। ତେଣୁ ଏଇ ସିନେମା ମାଧ୍ୟମରେ।
ଆକୁ ଦେଖିଲେ ଯେ ପାଞ୍ଚ ପରମନ୍ଦ ଆଉଥରେ ମନେ ପଡ଼ିବ।
ହଁ, ଯେପାଞ୍ଚେ ପରମନ୍ଦରୁ ନେଇକି ଆଜି ପର୍ଯ୍ୟନ୍ତ 2025, 2003ରେ ହେଇଥିଲା। ତେଣୁ ଏତେ ଲମ୍ବା ଜର୍ଣ୍ଣି, ତା ଭିତରେ ଅନେକ ଗୁଡ଼ିଏ ଫର୍ଦ୍ଦ ଯୋଡ଼ି ହେଇଯାଇଛି। କିନ୍ତୁ ପ୍ରଥମ, ସବୁ ପ୍ରଥମ ହୃଦୟକୁ ଛୁଏଁ। ତେଣୁ ସିଏ ଥିଲା ଯେପାଞ୍ଚେ ପରମନ୍ଦ, ସେଇ ସମୟରେ ହୃଦୟକୁ ଛୁଇଁଥିଲା ଏବଂ ଆଜି ଏଇ ନବକଳେବର ଆଜି ହୃଦୟରେ ସ୍ଥାନ ପାଉଛି ବହୁତ। କାରଣ ମୁଁ ଯେମିତି କହିଲି, ଏଇଟା ଗୋଟେ ମୋ ଭିତରେ ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ମାଇଥୋଲୋଜିକାଲ ଚରିତ୍ର କେବେ ମୋତେ କିଏ ଦିଅନ୍ତା କି କରିବା ପାଇଁ। କିନ୍ତୁ ମାଇଥୋଲୋଜିକାଲ, that two ବି ଜଗନ୍ନାଥଙ୍କ, ଶ୍ରୀ ଜଗନ୍ନାଥଙ୍କ ନବକଳେବର, ତାଠୁ ଆଉ ଅଧିକ କ'ଣ ମାଗି ହେବ ଭଗବାନଙ୍କଠୁ? ତେଣୁ ଆଉ ମନପସନ୍ଦର କ୍ୟାରେକ୍ଟର ମଧ୍ୟ ରାଣୀ ପଦ୍ମାବତୀ, ଯେଉଁଟାକି ଗୋଟେ ମାନେ ମୁଁ ଯେଉଁଟାକୁ ବିଶ୍ୱାସ କରୁଛି ଯେ ଏଇଠି ମାନେ ଏଇ ସିନେମା ମାଧ୍ୟମରେ ଆମେ ଅନେକ ବୀରାଙ୍ଗନାଙ୍କ କଥା ଜାଣିବା, ଆମ ଇତିହାସରେ ଅଛନ୍ତି ଯେଉଁମାନେ କି ସର୍ବଗୁଣ ସମ୍ପନ୍ନା କହିପାରିବା। ସେ ଚରିତ୍ର କେବଳ ପତିଭକ୍ତା ନଥିଲେ, ସେ ନିଜର ମାଟି ରାଜ୍ୟ ପାଇଁ ମଧ୍ୟ ଚିନ୍ତିତ ଥିଲେ ଏବଂ ଜଗନ୍ନାଥଙ୍କ ପାଖେ ସମର୍ପିତା ଥିଲେ। ତେଣୁ ଗୋଟେ କମ୍ପ୍ଲିଟ୍ ଚରିତ୍ର କହିପାରିବା। ମୁଁ ଯେଉଁ ଢଗଟି କଥା କହିଲେ, ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ, ଏଇଟା ଆମେ ପଢ଼ିଥିଲେ ଏବଂ ଶୁଣୁଥିଲେ।
ଭାଙ୍ଗିଲା ଲୁହାର ବାଡ଼, ସୁବର୍ଣ୍ଣ ଥାଳିରେ ମୁକୁନ୍ଦ ଦେବଙ୍କ ରାଣୀ।
କିନ୍ତୁ ସେତେବେଳେ ଚରିତ୍ରଟି ମୁଁ ମାନେ କରିଲି, ତାପରେ ମୁଁ ବୁଝିପାରିଲି ଯେ ଆର କାରଣ କ'ଣ ଥିଲା, କ'ଣ ପାଇଁ ସେଇ ସବୁ ଜିନିଷ ଗୁଡ଼ିକ ଆପଣ ଦେଖିଲେ ବି ଜାଣିପାରିବେ ଯେ କ'ଣ ପାଇଁ ସେ କ'ଣ କେଉଁ ପରିସ୍ଥିତିରେ ପଡ଼ିକି ରାଣୀ ପଦ୍ମାବତୀ କ'ଣ ଜବାବ, ମାନେ ଯେଉଁ କହନ୍ତି ଗୋଟେ ସୱାଲ ଜବାବର ଗୋଟେ ସିନ୍ ଅଛି ସେଇ ସିନ୍ଟିରେ, ଯେଉଁଟାକି କଳା ପାହାଡ଼ ସହିତ। ତେଣୁ କ'ଣ ପାଇଁ ସେ ତାଙ୍କୁ ହୀରା ପରସିଥିଲେ ଏବଂ ସେଇଟା ଆକ୍ଚୁଆଲି ସେଇଟା କ'ଣ କହିବା ପାଇଁ ଚାହୁଁଛନ୍ତି, ତେଣୁ ଇଏ ସବୁ ଜିନିଷ ଆପଣ ଦେଖିଲା ପରେ ଜାଣିବେ। ଏବଂ ମୁଁ ତ ଅବଭିୟସଲି ମୁଁ ଚରିତ୍ର ଟିକେ କଲା ପରେ ଯେତେବେଳେ ମୁଁ ଆକ୍ସେପ୍ଟ କଲି ଏବଂ ସ୍କ୍ରିପ୍ଟ ପଢ଼ିଲି, ମୁଁ ଅନେକ କିଛି ଜାଣିପାରିଲି। ତେଣୁ ବର୍ତ୍ତମାନ ଏଇଟା ଯୁବପିଢ଼ି, ଯେଉଁ ଆଗାମୀ ପିଢ଼ିଙ୍କ ପାଇଁ ଏଇଟା ନିହାତି ଗୋଟେ, ମୁଁ କହିବି, ଦେଖିବା ଲାଇକ୍ ପିକ୍ଚର। କାରଣ ଏଇଟା ଦେଖିଲେ ଜାଣିପାରିବେ, ଆମ ଇତିହାସର ବହୁତ କିଛି ଆପଣ ଜାଣିପାରିବେ।
ଜଗନ୍ନାଥ ସଂସ୍କୃତି ବିଷୟରେ ମଧ୍ୟ ବହୁତ ଜାଣି ହେବ।
ଜଗନ୍ନାଥଙ୍କର ଜଗନ୍ନାଥ ସଂସ୍କୃତି ଏବଂ ଖାଲି ବଡ଼ ମନ୍ଦିର ଯାଇକି ବଡ଼ ଠାକୁରକୁ ପୂଜା କଲେ ତ ହେବନି। ଆମକୁ ଯେତେବେଳେ ଆମେ ପାଞ୍ଚଟା ଲୋକଙ୍କ ପାଖରେ ବସୁଛେ, ଯେତେବେଳେ ଆମେ ଆମ ରାଜ୍ୟ ବାହାରକୁ ବି ଯାଉଛେ, ଆମ ପାଖରେ କିଛି ନଲେଜ ଥିବା ଦରକାର। ଯଦି ଜଣେ କିଏ ପଚାରିଦେଲା ଯେ କିଏ ଥିଲେ କଳା ପାହାଡ଼, କ'ଣ ହେଇଥିଲା, ତେଣୁ ଇଏ ଗୋଟେ ମୁଁ କହିବି ଗୋଟେ ସେଇ ଦୃଷ୍ଟିରୁ ମଧ୍ୟ ଏ ସିନେମାଟି ବହୁତ ହି ଗ୍ରହଣୀୟ ଏବଂ ଏମିତି ହେବା କଥା। ଇଏ ଗୋଟେ ବାଟ ଫିଟିଲା, ଏଭଳି ଅନେକ ସିନେମା ଆସିବା କଥା। ଭଲ ଅଛି ବହୁତ ହି। ଏଇଟା ଗୋଟେ ସୁନ୍ଦର କଥା ଥିଲା। ମୁଁ ଦୁଃଖ ଲାଗୁଛି ଯେ ମୁଁ ସେଥିରେ ସାମିଲ ହେଇପାରିନଥିଲି, କିନ୍ତୁ ପ୍ରଡ୍ୟୁସର କୁହନ୍ତୁ, ଡିରେକ୍ଟର କୁହନ୍ତୁ, ବିନି ମ୍ୟାଡ଼ାମ୍, ଏଇଟା ଗୋଟେ ବହୁତ ବଢ଼ିଆ ଅଭିନବ ପ୍ରୟାସ କରିଛନ୍ତି। କାରଣ ଆମେ ଓଡ଼ିଆ ହିସାବରେ ଆମେ ଲାଗେ ଯେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ଏଇ ସମସ୍ତେ ହେଉଛନ୍ତି ଆମ ପରିବାରର ଲୋକ। ତାଙ୍କୁ ଛାଡ଼ିଲେ ଆମର ମାନେ ଆମ ସଂସାର ହିଁ ନାହିଁ। ତେଣୁ ଇଏ ପରିବାରର କଥା। ତେଣୁ ଆମ ପରିବାରର ଯିଏ ବଡ଼ ଠାକୁର, ବଡ଼ ମୁରବୀ ଜଗନ୍ନାଥ, ତାଙ୍କର ହିଁ କଥା। ତେଣୁ ଦର୍ଶକ ନିଶ୍ଚୟ ଆସି ତାକୁ ଦେଖିବେ। କିନ୍ତୁ 100% ତ ସେମିତି କହିହେବନି, କାରଣ କୌଣସି ଜିନିଷ 100% ନୁହେଁ। ଚେଷ୍ଟା କରିଛି କରିବା ପାଇଁ, ବାକି ପ୍ରଭୁଙ୍କ ଇଚ୍ଛା, ଦର୍ଶକ ହିଁ କହିପାରିବେ କେତେ ଦୂର ଭଲ କରିଛି, ଖରାପ କରିଛି, ମନ୍ଦ କରିଛି କ'ଣ। ତେଣୁ ଏଇ ସବୁ ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଉଛି। ଏଇ ଯେଉଁ ସିନେମାଟିରେ କୌଣସି ସିନେମା ଦେଖିବା ତ ହେଉଛି ଗୋଟେ ଲୋକର, ମାନେ ମୁଁ କହିବି ଏଇଟା ଗୋଟେ ଚଏସ୍ର କଥା। ଆପଣଙ୍କର ଆପଣ ଇଚ୍ଛାଧୀନ, ନିଜ ଇଚ୍ଛା ଯଦି ହେଉଛି ଆପଣ ଆସିକି ସିନେମା ଦେଖିବେ, କିନ୍ତୁ ଏଇ ସିନେମାଟିକୁ ନ ଦେଖିକି କୌଣସି ମତ ରଖିବେନି। ଆପଣ ଦେଖନ୍ତୁ, କାରଣ ଏଥିରେ କେବଳ ଏଣ୍ଟରଟେନମେଣ୍ଟ ନାହିଁ। ଏଥିରେ ଯେମିତି ପ୍ରଥମରୁ କହିଲି, ସିନେମାରେ ଆମେ ଆମ ଇତିହାସକୁ ଜାଣିପାରିବା ଏବଂ ଏଇଟା ଗୋଟେ ସ୍ପିରିଚୁଆଲ ଜର୍ଣ୍ଣି ହେବ। କାରଣ ଏଥିରେ କିଛି ନହେଲେ ଆପଣ ଗୀତ ଗୁଡ଼ିକ ଏତେ ସୁନ୍ଦର ଅଛି, ସେ ଗୀତ ଗୁଡ଼ିକୁ ବି ଧରି ଯଦି ଆପଣ କ୍ୟାରି କରିକି ବାହାରକୁ ଯିବେ ନା, ଆପଣଙ୍କ ମନ ଶାନ୍ତି ଲାଗିବ। ତେଣୁ ଆପଣଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କ ସହଯୋଗ କାମନା କରୁଛି।